ଗୋଷ୍ଠୀ ଜଙ୍ଗଲ ଶିରୋନାମା ପଠନ ସପ୍ତାହ ପାଳନ। ବରଗଡ଼ ଜିଲ୍ଲା ପଦ୍ମପୁର, ପାଇକମାଳ, ଝାରବନ୍ଧ, ଭଟଲି ତଥା ଆମ୍ବାଭନା ଆଦି ବ୍ଲକମାନଙ୍କରେ 22 ଖଣ୍ଡ ଗୋଷ୍ଠୀ ଜଙ୍ଗଲ ଶିରୋନାମା ପାଇଥିବା ଗ୍ରାମମାନଙ୍କରେ ଗୋଷ୍ଠୀ ଜଙ୍ଗଲ ଶିରୋନାମା ପଠନ ସପ୍ତାହ ପାଳନ ଅବସରରେ ଗ୍ରାମସଭାମାନ ଆୟୋଜନ କରାଯାଇଥିଲା। ଏହି ଗ୍ରାମସଭାମାନଙ୍କରେ ଗ୍ରାମର ସମସ୍ତ ସାବାଳକ ପୁରୁଷ ମହିଳା ଯୋଗ ଦେଇଥିବା ସହ ଗୋଷ୍ଠୀ ଜଙ୍ଗଲ ଶିରୋନାମାକୁ ପଢ଼ିବା, ଏଥିରେ ଉଲ୍ଲେଖ ହୋଇଥିବା ଅଧିକାର ତଥା କର୍ତ୍ତବ୍ୟ ବିଷୟରେ ବୁଝିବା, ଜଙ୍ଗଲ ସମ୍ବଳ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଚିହ୍ନିବା, ନିଜ ନିଜର ଗୋଷ୍ଠୀ ଜଙ୍ଗଲର ସୁରକ୍ଷା, ସଂରକ୍ଷଣ, ପୁନର୍ଜନ୍ମ ତଥା ଉତ୍ତମ ପରିଚାଳନା କରାଯାଇ ଜୈବ ବିବିଧତା ଓ ସୁରକ୍ଷା ଉପରେ ଅତି ସରଳ ଭାବରେ ଆଲୋଚନା କରାଯାଇଥିଲା। ଉକ୍ତ ଜଙ୍ଗଲ ସମ୍ବଳ ପରିଚାଳନା କାର୍ଯ୍ୟକ୍ରମ ସକାଶେ ଗ୍ରାମସଭା ତଥା ମହିଳାଙ୍କ ସମ୍ପୂର୍ଣ୍ଣ ସହଭାଗିତାରେ ଜଙ୍ଗଲ ପାଇଁ ଯୋଜନା ପ୍ରସ୍ତୁତି କରାଯିବାକୁ ଆଲୋଚନା କରାଯିବା ସହ ଗାଁ ସ୍ତରୀୟ ନେତୃତ୍ୱକୁ ଚିହ୍ନଟ ପୂର୍ବକ ତାର ବିକାଶ ପାଇଁ ଉଦ୍ୟମ କରାଯାଇଥିଲା। ଏଥିରେ ପରିଚାଳନା କମିଟିର ସଭାପତି, ସମ୍ପାଦକ ତଥା କୋଷାଧ୍ୟକ୍ଷଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା ପାଇଁ ଦୃଷ୍ଟି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ବ୍ଲକ ସ୍ତରୀୟ ଗୋଷ୍ଠୀ ଜଙ୍ଗଲ ସମ୍ବଳ ପରିଚାଳନା ମହାସଂଘମାନେ ଆୟୋଜନ କରିଥିବା ସହ ମାନବ ଅଧିକାର ସେବା ସମିତି ପାଇକମାଳ ସହାୟତା କରିଥିଲା। କାର୍ଯ୍ୟକ୍ରମକୁ ସାମନ୍ତ, ଦେବାଶିଷ, ଥବିର, ଫକୀର, ରେବତୀ, କେଶବ, ଦିଗେଶ ଆଦି ସହିତ ଗ୍ରାମ୍ୟସ୍ତରୀୟ ନେତୃବୃନ୍ଦ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।